ସମ୍ପୂର୍ଣ୍ଣ ଖବର। 407 ଗାଡ଼ି ଧକ୍କାରେ ବାଇକ୍ ଆରୋହୀ ଗୁରୁତର। ଏଭଳି ଘଟଣା ଘଟିଛି ରସୁଲଗଡ଼ ସ୍ଥିତ କୋଚିଲେଇ ହାଟ ସମ୍ମୁଖରେ। ଗୁରୁତର ବାଇକ୍ ଆରୋହୀଙ୍କୁ PCR ଯୋଗେ ମେଡିକାଲରେ ଭର୍ତ୍ତି କରାଯାଇଛି। 407 ଗାଡ଼ିଟି କଳ୍ପନାରୁ ରସୁଲଗଡ଼ ଅଭିମୁଖେ ଆସୁଥିବା ବେଳେ ବାଇକ୍ ଆରୋହୀକୁ ପଛପଟୁ ଧକ୍କା ଦେଇଥିଲା। 407 ଗାଡ଼ିଟି ଅତ୍ୟଧିକ ଦ୍ରୁତ ଗତିରେ ଆସୁଥିବା ବେଳେ ବାଇକ୍ ଆରୋହୀକୁ କିଛି ବାଟ ଘୋଷାଡ଼ି ନେଇଥିଲା। ତେବେ ବାଇକ୍ ଆରୋହୀଙ୍କର ପରିଚୟ ମିଳିପାରି ନଥିବା ବେଳେ 407 ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଆଜି ମୁଖ୍ୟମନ୍ତ୍ରୀଙ୍କର ଦିନିକିଆ ବାଲେଶ୍ୱର ଗସ୍ତ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ତାଳସରୀଠାରେ ଅଷ୍ଟମ ସୁବର୍ଣ୍ଣ ବେଳାଭୂମି ମହୋତ୍ସବର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ 12ଟା 15 ମିନିଟ୍ ସମୟରେ ତାଳସରୀ ସ୍ଥିତ ଅସ୍ଥାୟୀ ହେଲିପ୍ୟାଡ୍ରେ ଅବତରଣ କରି 40ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ। ଏହି ପ୍ରକଳ୍ପ ପାଇଁ 400 କୋଟି ଟଙ୍କା ମଞ୍ଜୁର କରାଯାଇଥିବା ଜଣାପଡ଼ିଛି। ପରେ ଅପରାହ୍ନ 3ଟା ସମୟରେ ବାଲେଶ୍ୱର ପୋଲିସ ଲାଇନ୍ ରିଜର୍ଭ ପଡ଼ିଆରେ ପହଞ୍ଚି ବିଜୁ ଯୁବ ବାହିନୀ ଆଞ୍ଚଳିକ ସମାବେଶରେ ଯୋଗଦେବେ। ଏହା ସହିତ 5000 କୋଟି ଟଙ୍କା ସୁବର୍ଣ୍ଣରେଖା ବନ୍ଦର ସମେତ ମୋଟ 6245 କୋଟିର 109ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏହି ଯୁବ ସମାବେଶରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର ଆଦି 5ଟି ଜିଲ୍ଲାରୁ ବିଜୁ ଯୁବ ବାହିନୀର ପ୍ରାୟ 40,000ରୁ ଅଧିକ ସଦସ୍ୟ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଏହି ସମାବେଶରେ ବହୁ ପ୍ରତୀକ୍ଷିତ ତାମୁଳିଆ ଓଭରବ୍ରିଜ୍ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏହା ସହିତ ସୁବର୍ଣ୍ଣରେଖା ବନ୍ଦର ପ୍ରକଳ୍ପ, ଇଡ୍କୋ ଟାୱାର, ରିଙ୍ଗ ରୋଡ ଭଳି ବିଭିନ୍ନ ପ୍ରକଳ୍ପର ଶୁଭ ଦେବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
12ଟା 15ରେ ଆମର ଏଇ ଯେଉଁ ତାଳସାରୀ ମହୋତ୍ସବର ଯେଉଁ ଗ୍ରାଉଣ୍ଡ ଅଛି, ସେଥିରେ ପହଞ୍ଚିବେ ଏବଂ ତାଳସାରୀ ଉତ୍ସବ ଉଦ୍ଘାଟନ କରିବେ। ସେ ପାଇଁ ଆମର ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆମର ହେଲିପ୍ୟାଡ୍ ତିଆରି ଏଠାରେ ଯେଉଁ ରେଡିନେସ୍ରେ ଅଛି, ତା ବ୍ୟତୀତ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏସ୍ପି ନିଜେ ସୁରକ୍ଷା ବ୍ୟବସ୍ଥାର ତଦାରଖ କରୁଛନ୍ତି। ଜିଲ୍ଲାପାଳ ମଧ୍ୟ ସମସ୍ତ ବ୍ୟବସ୍ଥାର ତଦାରଖ କରି ଯାଇଛନ୍ତି।
ଏଠି ଆସିଲେ ଆଉ ଯାହା ଆମର ଭୋଗରି ଅଞ୍ଚଳର ଯେଉଁଗୁଡ଼ାକ ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି, 200 କୋଟି ଟଙ୍କାର ଯେଉଁ ପନ୍ତେଇ ପୋଲ ତିଆରି ହେଉଛି, ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତିତେଇ ନଦୀ ପୋଲ ଉଦ୍ଘାଟନ ହେବ। ଆଉ ନୂଆଗାଁ ୱାଟର ସପ୍ଲାଏ ଯେଉଁଟା 75 କୋଟି ଟଙ୍କା ରହୁଛି, ପୁଣି ସେଟା 228 କୋଟି ଟଙ୍କାର ଆଉ ଗୋଟେ ମେଗା ପ୍ରୋଜେକ୍ଟ ହେବ, ସବୁ ଗାଁକୁ ପାଣି ଦେବା ପାଇଁ।
ଆଜି ମୁଖ୍ୟମନ୍ତ୍ରୀଙ୍କର ଦିନିକିଆ ବାଲେଶ୍ୱର ଗସ୍ତ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ତାଳସରୀଠାରେ ଅଷ୍ଟମ ସୁବର୍ଣ୍ଣ ବେଳାଭୂମି ମହୋତ୍ସବର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିମାଇ ଚରଣ ପାତ୍ର। ନିମାଇ, କ'ଣ ରହିଛି ପ୍ରସ୍ତୁତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଆଜି ଯେଉଁ ଭୋଗରାଇ ଗସ୍ତ ରହିଛି, କାର୍ଯ୍ୟସୂଚୀ କ'ଣ ରହିଛି?
ନିଶ୍ଚିତ ଭାବରେ ରାଜା, ଆଉ କିଛି ଘଣ୍ଟା ଭିତରେ ଯେଉଁ ତାଳସାରୀ ବେଳାଭୂମି ଠାରେ ଥିବା ଅସ୍ଥାୟୀ ହେଲିପ୍ୟାଡ୍ ପଡ଼ିଆରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ଅବତରଣ କରିବେ। ସେଇଠୁ ଆମ ସ୍ଥାନୀୟ ବିଧାୟକ ତଥା ଅନନ୍ତ ଦାସ, ମନ୍ତ୍ରୀ ଅନନ୍ତ ଦାସ ତାଙ୍କୁ ପାଛୋଟି ନେଇଯିବେ। ଏବଂ ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ପ୍ରଥମ କାର୍ଯ୍ୟକ୍ରମ ରହିଛି ଯେଉଁ ଅଷ୍ଟମ ଥର ପାଇଁ ଯେଉଁ ତାଳସାରୀ ମହୋତ୍ସବ ଉଦ୍ଘାଟନ କରିବେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଉଦ୍ବୋଧନ ମଧ୍ୟ ଦେବେ। ତାପରେ ରହିଛି 40ଟି ପ୍ରକଳ୍ପର 400 କୋଟି ଟଙ୍କାରେ 40ଟି ପ୍ରକଳ୍ପ ସେ ଶିଳାନ୍ୟାସ କରିବେ। ଏବଂ ତାଙ୍କ ସହିତ ରହିଛି ଆପଣଙ୍କର 200 କୋଟି ଟଙ୍କାର ଏକ ସୁବର୍ଣ୍ଣରେଖା ଠାରେ ଥିବା ପନ୍ତେଇ ଘାଟରେ ଏକ ଦୀର୍ଘ ପୋଲ ନିର୍ମାଣ ମଧ୍ୟ କରିବେ, ଆମର ପ୍ରକଳ୍ପର ଶିଳାନ୍ୟାସ କରିବେ।
ତେବେ ନିମାଇ, ପ୍ରସ୍ତୁତି ବର୍ତ୍ତମାନ କେମିତି ରହିଛି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ଏବଂ ସୁରକ୍ଷା ବ୍ୟବସ୍ଥା କେତେ କରାଯାଇଛି?
ରାଜା, ସୁରକ୍ଷା ବ୍ୟବସ୍ଥା ଗତ ବର୍ଷ ଯେଉଁଭଳି ମୁଖ୍ୟମନ୍ତ୍ରୀ ତାଳସାରୀ ମହୋତ୍ସବକୁ ଉଦ୍ଘାଟନ କରିଥିଲେ, ସେଥିରେ ଯେଉଁ ବିଜେପି କର୍ମୀ ଅଣ୍ଡାମାଡ଼ କରିଥିଲେ, ସେ ନେଇ ଏ ବର୍ଷ ପ୍ରାୟ ପାଖାପାଖି 16 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି ଏବଂ ବ୍ୟାପକ ସୁରକ୍ଷା ମଧ୍ୟ କରାଯାଇଛି। ଏବଂ ଆଜି ସକାଳେ ପୋଲିସ ମଧ୍ୟ ଯେଉଁମାନେ ଗଣ୍ଡଗୋଳ କରୁଛନ୍ତି ସେମାନଙ୍କୁ ପ୍ରାୟ ପାଖାପାଖି 5-6 ଜଣଙ୍କୁ ଉଠାଇଛନ୍ତି ଏବଂ ଗତ ବର୍ଷ ଯେଉଁମାନେ ଅଣ୍ଡାମାଡ଼ କରିଛନ୍ତି ତାଙ୍କୁ କାଲି ରାତିଠୁ ଉଠା ବି ଯାଇଛି। ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳାରେ ବର୍ତ୍ତମାନ ସୁଦ୍ଧା ଚାଲିଛି, ଆଉ ଆଗକୁ ମଧ୍ୟ ଏମିତି ଶାନ୍ତି ଶୃଙ୍ଖଳା ବଜାୟ ରହିବ ବୋଲି ଆମେ ଆଶା କରୁଛୁ। ରାଜା।
ବହୁତ ବହୁତ ଧନ୍ୟବାଦ ନିମାଇ ଆପଣଙ୍କର ସୂଚନା ପାଇଁ। ଏ ଥିଲେ ଆମ ପ୍ରତିନିଧି ନିମାଇ ଚରଣ ପାତ୍ର, ଆମକୁ ଅଧିକ ସୂଚନା ଦେଉଥିଲେ। ଆଜି ମୁଖ୍ୟମନ୍ତ୍ରୀଙ୍କର ଦିନିକିଆ ବାଲେଶ୍ୱର ଗସ୍ତ ରହିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ତାଳସରୀଠାରେ ଅଷ୍ଟମ ସୁବର୍ଣ୍ଣ ବେଳାଭୂମି ମହୋତ୍ସବର ଉଦ୍ଘାଟନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଆଜି ବାଲେଶ୍ୱର ଗସ୍ତ କରିବେ।